କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ ଏବେ କେଉଁଠି? ଯୁବତୀଙ୍କୁ ଦୁଷ୍କର୍ମ ପ୍ରତାରଣା ଅଭିଯୋଗ ମାମଲାକୁ ଦେଢ଼ ବର୍ଷ ବିତିଲାଣି, କିନ୍ତୁ ଏଯାଏ ସୌରିନ୍ଙ୍କୁ ଗିରଫ କରିପାରିନି ପୋଲିସ, ଯାହାକୁ ନେଇ ପୋଲିସର କାର୍ଯ୍ୟଦକ୍ଷତା ଉପରେ ଉଠିଛି ପ୍ରଶ୍ନ। ଏଭଳି ଏକ ସମ୍ବେଦନଶୀଳ ମାମଲାରେ ପୋଲିସ ଅଭିଯୁକ୍ତକୁ ଗିରଫ ନ କରି କୋର୍ଟରେ କେବଳ ଫାଇନାଲ ଚାର୍ଜସିଟ୍ ଦାଖଲ କରି ବସିପଡ଼ିଛି।
କୁଆଡ଼େ ଗଲେ କଣ୍ଠଶିଳ୍ପୀ ସୌରିନ୍ ଭଟ୍ଟ? ମହିଳାଙ୍କୁ ଅସଦାଚରଣ ଘଟଣାରେ କାହିଁକି ସୌରିନ୍ଙ୍କୁ ବାନ୍ଧିପାରୁନାହିଁ ପୋଲିସ? ଦେଢ଼ ବର୍ଷ ହେଲାଣି ଯାହା ପଛରେ ପଡ଼ିଛି ପୋଲିସ, ସେ ଏବେ କେଉଁଠି? ପୋଲିସ ଖୋଜୁଛି ନା ଖୋଜିବା ବାହାନାରେ ସୌରିନ୍ ଭଟ୍ଟଙ୍କୁ ସୁରକ୍ଷା ଦେଉଛି? ସମସ୍ତଙ୍କ ଭିତରେ ଏବେ ଏଭଳି ପ୍ରଶ୍ନ। ସୌରିନ୍ଙ୍କୁ ପୋଲିସ ଗିରଫ ନ କରିବା ପଛରେ କାହାର ଚାପ ରହିଛି କି? କଟକ ପୋଲିସ ବଡ଼ ବଡ଼ ଅପରାଧୀଙ୍କୁ ଖୋଜି ଖୋଜି ଗିରଫ କରୁଥିବା ବେଳେ ସୌରିନ୍ ଭଟ୍ଟଙ୍କ ପାଖରେ ପହଞ୍ଚି ପାରୁନାହିଁ କାହିଁକି?
କମିଶନର ପୋଲିସ ତ ବଡ଼ ବଡ଼ ଆସାମୀମାନଙ୍କୁ 20 ବର୍ଷ ପରେ, 21 ବର୍ଷ ପରେ ସବୁ ଧରି ପାରୁଛନ୍ତି। ଏଇଟା କାହିଁକି ଧରୁନାହାନ୍ତି, ସେଇଟା ମଧ୍ୟ ପୋଲିସ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଖାଲି ଆମେ ଲୁକ୍ଆଉଟ୍ କର୍ଣ୍ଣର ନୋଟିସଟା କରିଦେବା ଏବଂ ତାଙ୍କ ନାଁରେ ୱାରେଣ୍ଟ ଇସ୍ୟୁ କରିକି ରଖିଦେବା, ସେଇଟା ପୋଲିସ ଜାଣିଶୁଣି ହାତ ବାନ୍ଧି ବସିଯାଇଛି ଏବଂ ପୋଲିସ ଚେଷ୍ଟା କରୁନାହିଁ ଆସାମୀକି ଧରିବା ପାଇଁ। ଆଉ ଏହିପରି ଯଦି ଜଣେ ପ୍ରସିଦ୍ଧ ଲୋକକୁ ନ ଧରିବ, ଜଣେ କଣ୍ଠଶିଳ୍ପୀ, ଆଉ ଲୋକ ନ୍ୟାୟ କ'ଣ ପାଇବେ ବୋଲି ମୋର କାହିଁ କମିଶନର ପୋଲିସ ଉପରେ ଆସ୍ଥା ହେଉନି।
ପୁଲିସର କାର୍ଯ୍ୟ ହେଉଛି ଏକ ସେବା, ଖାଲି ଚାକିରି ନୁହେଁ। ଲୋକଙ୍କୁ କିପରି ସେ ସେବା ଯୋଗାଇ ପାରିବ, ପ୍ରକୃତରେ ଭିକ୍ଟିମକୁ କିପରି ସେ ନ୍ୟାୟ ଦେଇପାରିବ, ସେ ଦିଗରେ ସେ ତତ୍ପର ହେବା ଦରକାର। ପୁଲିସ ପୋଷାକ ପିନ୍ଧିଛି ମାନେ ତାକୁ ଅନେଷ୍ଟଲି କାମ କରିବାକୁ ପଡ଼ିବ। ଯେଉଁଠି ଅନେଷ୍ଟ ଜିନିଷଟେ ଲିଭିଯାଏ, ଏହି ପ୍ରକାର ବିଳମ୍ବ ହୁଏ।
2023 ଜୁନ୍ 13 ତାରିଖରେ ସୌରିନ୍ଙ୍କ ନାଁରେ କଟକ ମହିଳା ଥାନାରେ ଦୁଷ୍କର୍ମ ଅଭିଯୋଗ ଆଣିଥିଲେ ଯୁବତୀ। 417, 493, 376, 323 ଓ 506 ଦଫାରେ ମହିଳା ଥାନା ପୋଲିସ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଗିରଫଦାରୀ ଏଡ଼ାଇବାକୁ ସୌରିନ୍ ହାଇକୋର୍ଟରୁ ଅନ୍ତରୀଣ ସୁରକ୍ଷା ନେଇଥିଲେ। ସେପ୍ଟେମ୍ବର 4 ତାରିଖରେ ଅନ୍ତରୀଣ ସୁରକ୍ଷାକୁ ହଟାଇ ଦେଇଥିଲେ ହାଇକୋର୍ଟ। ପରେ ସେପ୍ଟେମ୍ବର 9 ତାରିଖରେ ସୌରିନ୍ଙ୍କ ଘର ସମେତ 3ଟି ସ୍ଥାନରେ ରେଡ୍ କରି ଖାଲି ହାତରେ ପୋଲିସ ଫେରିଥିଲା। ସେହି ମାସ 11 ତାରିଖରେ ପୋଲିସ ସୌରିନ୍ଙ୍କ ନାଁରେ ଲୁକ୍ଆଉଟ୍ ସର୍କୁଲାର ଜାରି କରିବା ସହିତ 12 ତାରିଖରେ ତାଙ୍କର 3ଟି ଆକାଉଣ୍ଟକୁ ଫ୍ରିଜ୍ କରିଥିଲା। ଶେଷରେ ଅକ୍ଟୋବର 8 ତାରିଖରେ ସୌରିନ୍ଙ୍କ ନାଁରେ ଏନ୍ବିଡବ୍ଲ୍ୟୁ ଜାରି କରିଥିଲା ପୋଲିସ। ଯେହେତୁ ସମ୍ବେଦନଶୀଳ ମାମଲା, ପୋଲିସ କୋର୍ଟରେ ଚାର୍ଜସିଟ୍ ଦାଖଲ କରିଥିଲେ ବି ସୌରିନ୍ଙ୍କୁ ଗିରଫ କରାଯାଇ ପାରିନାହିଁ।
ଧରିବା ପାଇଁ ତ ସବୁ ପ୍ରକାର ଚେଷ୍ଟା କରାଯାଇଛି, ବଟ୍ ତାର ମାଣ୍ଡାଟୋରି ପ୍ରୋଭିଜନ୍ ଯେଉଁ ଅଛି ଯେ ସେଇ କେସ୍ରେ, ସେକ୍ସୁଆଲ୍ ଅଫେନ୍ସ କେସ୍ରେ ଆମର 2 ମନ୍ଥସ୍ ଭିତରେ ଆମର ଯେମିତି ହେଲେ ପୋଲିସ ରିପୋର୍ଟଟା ଆମେ କୋର୍ଟରେ ଦାଖଲ କରିବୁ। ତେଣୁ ଆମର ଚାର୍ଜସିଟ୍ ଫାଇଲ୍ ହେଇଛି ଏବଂ ତାକୁ ପଳାତକ ଦର୍ଶାଇ ଫାଇଲ୍ ହେଇଛି।
କମିଶନରେଟ୍ ପୋଲିସ ବିଭିନ୍ନ ମାଧ୍ୟମରେ ବହୁ ବଡ଼ ବଡ଼ ଅପରାଧୀଙ୍କୁ ରାଜ୍ୟ ତଥା ରାଜ୍ୟ ବାହାରୁ ଗିରଫ କରୁଥିବା ବେଳେ ଦୁଷ୍କର୍ମ ଅଭିଯୋଗ ଆସିଥିବା ଜଣେ କଣ୍ଠଶିଳ୍ପୀଙ୍କୁ ଗିରଫ କରି ନ ପାରିବା ଘଟଣା ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠାଇଛି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।